ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ହେ ମାଧବ, ହେ ଗୋବିନ୍ଦ, ହେ ଅନ୍ତର୍ଯାମୀ, ଅନେକ ନାମ ପ୍ରଭୁ ଆପଣଙ୍କର। ଆଜି ଦୁର୍ଗା ମାଧବ ଆସୁଛନ୍ତି। ଦୁର୍ଗା ମାଧବଙ୍କର ଦର୍ଶନ କରିବା ପାଇଁ 22 ପାବଛରେ ଭକ୍ତଙ୍କର ସମାଗମ ଅଟକି ଯାଇଛନ୍ତି। ଯାଉଥିଲେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବାକୁ, ଯେତେବେଳେ ଦେଖିଲେ ରଥାକୃତି ବିମାନରେ ପ୍ରଭୁ ଆସୁଛନ୍ତି, ଭଗବତୀ ଆସୁଛନ୍ତି, ବାଜା ବାଜୁଛି, ପଟୁଆରକୁ ଦେଖି ଭକ୍ତମାନେ ଅଟକି ଯାଇଛନ୍ତି। ଭକ୍ତମାନଙ୍କୁ ଟିକେ ଦୁଇ ପାର୍ଶ୍ୱକୁ ରହିଯିବା ପାଇଁ ମଧ୍ୟ ସଂକେତ ସେବକମାନେ ଦେଉଛନ୍ତି, କାରଣ ବିମାନଟି, ରଥାକୃତି ବିମାନଟି ଯେତେବେଳେ ଆସୁଛି, ଭକ୍ତ ସେହି ସମୟରେ ପ୍ରବେଶ କରୁଛନ୍ତି, କିନ୍ତୁ ରାସ୍ତାକୁ, ପଥକୁ ପରିଷ୍କାର କରିଦେବା ପାଇଁ ମଧ୍ୟ ସଂକେତ ଆସୁଛି। ଆଜି ଦୁର୍ଗା ମାଧବଙ୍କର ନବମ ଦିନ। ଶ୍ରୀମନ୍ଦିରରେ ଆଜି ମହାନବମୀ ପୂଜା, ପୀଠେ ମହାନବମୀ, ପବିତ୍ର ମହାନବମୀ। ତେଣୁ ଦୁର୍ଗା ମାଧବ ବାହାର ବିଜେ ଆଜି ନବମ ଦିନରେ ଆମେ ପ୍ରଭୁଙ୍କୁ ଦର୍ଶନ କରୁଛେ। 22 ପାବଛରେ ତାଙ୍କର ସ୍ୱ ଦେବଯାନ ରଥାକୃତି ବିମାନରେ ଗୋଟିଏ ପରେ ଗୋଟିଏ ପାହାଚ ସିଏ ଓହ୍ଲେଇ ଓହ୍ଲେଇ ଆସୁଛନ୍ତି। ଏପଟେ ଭକ୍ତମାନଙ୍କୁ ମଧ୍ୟ ଦର୍ଶନ ଦେଉଛନ୍ତି। ଭକ୍ତମାନେ ମଧ୍ୟ ମାଧବ ଦୁର୍ଗାଙ୍କର ଦର୍ଶନ କରି କିଏ ସମ୍ମୁଖ ଭାଗରୁ ଦର୍ଶନ କରୁଛି, କିଏ ପଶ୍ଚାତ ଭାଗରୁ ଦର୍ଶନ କରୁଛି, କିଏ ପାର୍ଶ୍ୱ ଭାଗରୁ ଦର୍ଶନ କରୁଛି। ଏ ପଟୁଆର ହେଉଛି ପ୍ରଭୁ ଦୁର୍ଗା ମାଧବଙ୍କର। ଇଏ ପଟୁଆର ଦୁର୍ଗା ମାଧବଙ୍କର। ଭକ୍ତମାନେ ମଧ୍ୟ ନୃତ୍ୟରତ ରହିଛନ୍ତି, କାରଣ ଆନନ୍ଦ ଉଲ୍ଲାସର ଏ ଯାତ୍ରା ହେଉଛି ଶାକ୍ତ ଗୁଣ୍ଡିଚା। ଯେମିତି ଗୁଣ୍ଡିଚା ଯାତ ଆସିଲେ ପ୍ରତ୍ୟେକ ଭକ୍ତ, ଅଗଣିତ ଲକ୍ଷାଧିକ ଭକ୍ତ ଏ ସିଂହଦ୍ୱାର ସମ୍ମୁଖରେ ଆନନ୍ଦ ଉତ୍ସାହର ସହିତ ତାଙ୍କର ସେଇ ଭାବର ଠାକୁର ଭାବଗ୍ରାହୀଙ୍କୁ ଦର୍ଶନ କରନ୍ତି। ଆଜି ମଧ୍ୟ ଭକ୍ତମାନଙ୍କର ଆନନ୍ଦ କହିଲେ ନ ସାରେ, କାରଣ ମାଧବଙ୍କ ସହିତ ଦୁର୍ଗା ଆଗମନ କରୁଛନ୍ତି। ଶ୍ରୀମନ୍ଦିରର ପୂର୍ବ ଗୁମୁଟ, ପତିତପାବନ ଗୁମୁଟକୁ ଅତିକ୍ରମ କରି ନନ୍ଦାବର୍ତ୍ତ ପାବଛରେ ସିଂହଦ୍ୱାର ଅରୁଣସ୍ତମ୍ଭ ଚକଡ଼ାକୁ ବିଜେ ହେଉଛନ୍ତି ରଥାକୃତି ବିମାନରେ। କେତେ ଭକ୍ତ ଦେଖନ୍ତୁ, କିଏ ହାତ ଯୋଡ଼ି ଦେଇଛନ୍ତି, କିଏ ପିଲାମାନଙ୍କୁ ଧରିଛନ୍ତି, ସମସ୍ତ ସମସ୍ତଙ୍କର ସ୍ୱ ସ୍ୱ ସ୍ଥାନରେ ଠିଆ ହେଇଛନ୍ତି। କିନ୍ତୁ ସମସ୍ତଙ୍କର ଚିନ୍ତା ମାଧବଙ୍କୁ ଟିକେ ଦର୍ଶନ କରିବୁ, ବିମାନକୁ, ରଥାକୃତି ବିମାନକୁ ଟିକେ ସ୍ପର୍ଶ କରିବୁ। ଇଏ ହେଉଛି ଆମର ଅପୁରନ୍ତୁ ଆନନ୍ଦ ସହିତ ପ୍ରଭୁଙ୍କର ଇଏ ସାନ୍ନିଧ୍ୟ ପ୍ରାପ୍ତ ହେବା ପାଇଁ। ଛତାର ସେବକ ତାଙ୍କର ଛତା ଧରିଛନ୍ତି, ବୈଜନ୍ତ୍ରୀ ସେବକ ତାଙ୍କର ବୈଜନ୍ତୀ ବାଜା, ଘଣ୍ଟୁଆ ସେବକ ତାଙ୍କର ଘଣ୍ଟ, କାରଣ ଘଣ୍ଟ ବାଦ୍ୟ କାହାଳି ଏସବୁ ତାଙ୍କର ପଟୁଆରରେ ଆସିଥାଏ। ଅରୁଣ ସ୍ତମ୍ଭ ଚକଡ଼ାକୁ ଯେତେବେଳେ ଅତିକ୍ରମ କରି ଦୋଳମଣ୍ଡପ ସାହିର ପ୍ରମୁଖ ସାହି, ଦୋଳମଣ୍ଡପ ସାହିର ମୁଖ୍ୟ ପ୍ରବେଶ ପଥକୁ ସେ ଆଗମନ କରୁଛନ୍ତି, କାରଣ ଦୋଳମଣ୍ଡପ ସାହିରେ ହିଁ ନାରାୟଣୀଙ୍କର ମନ୍ଦିର। ବିମାନ ବଡ଼ୁ ସେବକମାନେ ତାଙ୍କର ବିମାନକୁ ସ୍କନ୍ଧରେ ଧାରଣ କରିଛନ୍ତି। ବିଶ୍ୱବିଖ୍ୟାତ ଜଗନ୍ନାଥଙ୍କ ମନ୍ଦିର ସେବା ଓ ସେବକ ଦୃଷ୍ଟିରୁ ଅଦ୍ୱିତୀୟ। ପୁରୁଷୋତ୍ତମ ଧାମରେ ବିରାଜିତ ଦାରୁବ୍ରହ୍ମ ରୂପୀ ଚତୁର୍ଦ୍ଧା ବିଗ୍ରହଙ୍କର ନୀତି ରୀତି, ବସନ ଭୂଷଣ, ଭୋଗ, ପୂଜା ପାର୍ବଣ, ସେବା ଏସବୁ ଅତୁଳନୀୟ। ସେଥିପାଇଁ କପିଳ ସଂହିତାରେ କୁହାଯାଇଛି, ସର୍ବେଷାଂ ଚୈବ କ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ, ଦେବାନପି ସର୍ବେଷାಂ ପୁରୁଷୋତ୍ତମ, ସର୍ବେଷାଂ ମୁତ୍ତମ ପୁରୁଷୋତ୍ତମ। ତେଣୁ ସବୁ କ୍ଷେତ୍ର ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ର ହେଉଛି ଶ୍ରେଷ୍ଠ। ସମସ୍ତ ଦେବତାଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ପୁରୁଷୋତ୍ତମ ଜଗନ୍ନାଥ। ଆଜି ସେଇ ବାଳ ପୁରୁଷୋତ୍ତମ ମାଧବ ଆଗମନ କରୁଛନ୍ତି। ପ୍ରଭୁ ହେଉଛନ୍ତି ପୁରୁଷୋତ୍ତମ ଜଗନ୍ନାଥ, ଇଏ ହେଉଛନ୍ତି ବାଳ ପୁରୁଷୋତ୍ତମ ମାଧବ, ତାଙ୍କୁ ବାଳ ପୁରୁଷୋତ୍ତମ ମଧ୍ୟ କୁହାଯାଏ। ଆଜି ଏକତ୍ର ତାଙ୍କର ରୁନ୍ଧା ହେଇ ଭଦ୍ରାସନରେ ମାଙ୍କ ସହିତ ତାଙ୍କର ଆଗମନ କରୁଛନ୍ତି, କାରଣ ଇଏ ପୁରୁଷୋତ୍ତମ କ୍ଷେତ୍ର। ସ୍କନ୍ଦ ପୁରାଣ ବୈଷ୍ଣବ ଖଣ୍ଡ ଅନ୍ତର୍ଗତ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରୁ ଜଣାଯାଏ ଯେ ପ୍ରାରମ୍ଭରେ ପ୍ରଭୁ ନୀଳମାଧବ ରୂପେ ହିଁ ପୂଜିତ ହେଉଥିଲେ। ସେ ସମୟରେ ପ୍ରାତଃକାଳରେ ଶବର ରାଜା ବିଶ୍ୱାବସୁ ଭକ୍ତିପୂର୍ବକ ତାଙ୍କୁ ସେବା ଆରାଧନା କରୁଥିବା ବେଳେ ସାୟଙ୍କାଳରେ ଇନ୍ଦ୍ରାଦି ଦେବଗଣ ନୀଳାଚଳ ପର୍ବତରେ ଉପସ୍ଥିତ ହେଇ ଦିବ୍ୟ ଉପଚାର ସହିତ ପୂଜନ କରୁଥିଲେ ନୀଳମାଧବ। ଏଥିରୁ ସ୍ପଷ୍ଟ ଅନୁମିତ ହୁଏ, ପ୍ରଭୁ ନୀଳମାଧବ ରୂପରେ ସେବ୍ୟ ଥିବାବେଳେ ଦ୍ୱିବିଧ ସେବା।
ଦ୍ୱିବିଧ ସେବକ ବିଦ୍ୟମାନ ଥିଲେ। ନୀଳମାଧବଙ୍କର ଅନ୍ତର୍ଧ୍ୟାନ ପରେ ପରମବ୍ରହ୍ମ ସ୍ୱୟଂ ଦାରୁବ୍ରହ୍ମ ରୂପରେ ଆବିର୍ଭୂତ ହେଲେ। ସେତେବେଳେ ସ୍ୱୟଂ ବ୍ରହ୍ମା ଦେବତାମାନଙ୍କୁ ମର୍ତ୍ତ୍ୟରେ ମଣିଷ ଜନ୍ମ ଲାଭ କରି ଲକ୍ଷ୍ମୀପତି ନୀଳାଚଳନାଥ ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର ସେବା ପୂଜାରେ ନିରତ ରହିବା ପାଇଁ ପରାମର୍ଶ ଦେଇଥିଲେ। ଆଜି ସେଇ ବିମାନ ବଡ଼ୁ ସେବକମାନେ ପ୍ରଭୁଙ୍କୁ ତାଙ୍କର ସ୍କନ୍ଧରେ ଧାରଣ କରି ଆସିଛନ୍ତି। ଶ୍ରୀମନ୍ଦିର ସେବକମାନଙ୍କ ମଧ୍ୟରେ ଅଧିକାଂଶ ସେବା ବଂଶାନୁକ୍ରମିକ। ସେବକମାନଙ୍କ ମଧ୍ୟରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ପ୍ରତ୍ୟେକ ଶ୍ରେଣୀର ସେବକ ମହାପ୍ରଭୁଙ୍କର ସେବା ସେ କରିଥାନ୍ତି। ଲୋକ ପ୍ରଚଳିତ ଅନୁସାରେ ସତ୍ୟଯୁଗରେ ତପି, ତ୍ରେତୟାରେ କପି, ଦ୍ୱାପରରେ ଗୋପୀ, କଳିଯୁଗରେ ସେବକ ଭଗବାନ ତାଙ୍କର ଭଗବାନଙ୍କର ସେବା ସିଏ କରୁଛନ୍ତି। ବିମାନ ବଡ଼ୁ ସେବକ ବିମାନକୁ ସ୍କନ୍ଦରୁ କାଢ଼ି ତାଙ୍କର ନାରାୟଣୀ ମନ୍ଦିର ସମ୍ମୁଖରେ ପହଞ୍ଚିଯିବା ପରେ ବିମାନକୁ ତାଙ୍କର ଧରାପୃଷ୍ଠ କରେଇ ଦିଅନ୍ତି ଏବଂ ଦୁର୍ଗାଙ୍କୁ ମାଧବଙ୍କୁ ଦର୍ଶନ କରିଥାନ୍ତି। ବିମାନ ବଡ଼ୁ ସେବକ, ବ୍ରାହ୍ମଣ ସେବକ, ଏମାନେ ବ୍ରାହ୍ମଣ ସେବକ ଠାକୁରଙ୍କର ପ୍ରତ୍ୟେକ ବିଜୟ ପ୍ରତିମା ବାହାର ଭିତରେ ବିଜୟ ସମୟରେ ଦେବଯାନକୁ ଏ ସ୍କନ୍ଦରେ ଧାରଣ କରିବେ। ବିମାନ କୁହନ୍ତୁ, ପାଲିଙ୍କି କୁହନ୍ତୁ, ଚଉଦଳ କୁହନ୍ତୁ, କାନ୍ଧେଇକି ସେବକ ବିଜୟ କରିଥାନ୍ତି। ଏକାଦଶୀ ଆସିଲେ, ଅମାବାସ୍ୟା ଆସିଲେ ଶ୍ରୀକୃଷ୍ଣଙ୍କ ଲୀଳା, ଶ୍ରୀରାମଙ୍କ ଲୀଳା, ଗୁପ୍ତ ରଥଯାତ୍ରା, ଗୁଣ୍ଡିଚା ଯାତ୍ରା ସମୟରେ ମା ଲକ୍ଷ୍ମୀକୁ ବିଜେ କରିବା ସହିତ ଦୋଳ ପୂର୍ଣ୍ଣିମା, ଚନ୍ଦନ ଯାତ୍ରା, ଚଳନ୍ତି ପ୍ରତିମା, ଉତ୍ସବ ପ୍ରତିମାମାନଙ୍କୁ ବିମାନ ପାଲିଙ୍କିରେ ବିଜେ କରି ଏମାନଙ୍କର ପ୍ରଧାନ କାର୍ଯ୍ୟ ବିମାନ ବଡ଼ୁ ସେବକମାନଙ୍କର। ଭକ୍ତମାନେ ଆନନ୍ଦରେ ମାଙ୍କୁ ପ୍ରଣାମ କରିଦେଉଛନ୍ତି, ଫଟୋ ଚିତ୍ର ଉତ୍ତୋଳନ କରି ମଧ୍ୟ ତାଙ୍କର ରଖୁଛନ୍ତି। କାରଣ ଦୁର୍ଗା ମାଧବଙ୍କର ଏକତ୍ର ଦର୍ଶନ ଆଶ୍ୱିନ ମାସରେ ହିଁ ସେ କରିଥାନ୍ତି। ବିମାନ ଉପରେ ରଥାକୃତି ବିମାନରେ ତୁଳସୀଟିଏ ପଡ଼ିଯାଇଛି ବିମାନରେ, ତାକୁ ମଧ୍ୟ ଭକ୍ତ ଶ୍ରଦ୍ଧାର ସହିତ ସେ ତୁଳସୀ ପତ୍ରକୁ ନେଇ ସେ ସେବା କରିଥାନ୍ତି। ତେଣୁ ଇଏ ପ୍ରଭୁଙ୍କର ଶାକ୍ତ ଗୁଣ୍ଡିଚା ବୋଲି ପ୍ରଭୁ ତାଙ୍କର ଅଭିହିତ କରିଛନ୍ତି, ମୁଁ ଶାକ୍ତ ଗୁଣ୍ଡିଚାରେ ଯିବି। ପ୍ରଭୁ ଶାକ୍ତ ଗୁଣ୍ଡିଚାରେ ଆସନ୍ତି, ପ୍ରଭୁ ଶ୍ରୀ ଗୁଣ୍ଡିଚାରେ ଆସନ୍ତି, ପ୍ରଭୁ ଚୈତ୍ର ଗୁଣ୍ଡିଚାରେ ଆସନ୍ତି, ସୌର ଗୁଣ୍ଡିଚାରେ ଆସନ୍ତି, ବସନ୍ତ ଗୁଣ୍ଡିଚାରେ ପ୍ରଭୁ ଆସନ୍ତି। ପ୍ରତ୍ୟେକ ଯାତ୍ରା, କାରଣ ଇଏ ହେଉଛନ୍ତି ଯାତ୍ରା କରୁଥିବା ଠାକୁର, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। କେତେବେଳେ ମାଧବଙ୍କୁ ଅନୁମତି ଦିଅନ୍ତି, କେତେବେଳେ ଦୋଳଗୋବିନ୍ଦଙ୍କୁ ଅନୁମତି ଦିଅନ୍ତି, ତ କେତେବେଳେ ମଦନ ମୋହନ ନାରାୟଣକୁ ନୃସିଂହଙ୍କୁ ଅନୁମତି ଦିଅନ୍ତି, ଯାଅ ତୁମେ ଯାତ୍ରା ସମାପନ କରିକି ଆସ। ଆଜି ପ୍ରଭୁଙ୍କ ସହିତ ଭଗବତୀ ଦୁର୍ଗା ମଧ୍ୟ ରହିଛନ୍ତି। ମା ସୁଭଦ୍ରାଙ୍କର ଅଙ୍ଗରୁ ବାଡ଼ରୁ ଆଜ୍ଞାମାଳ ପ୍ରାପ୍ତ ହୁଅନ୍ତି, ମାଧବ ପ୍ରଭୁଙ୍କ ବାଡ଼ରୁ ଆଜ୍ଞାମାଳ ପ୍ରାପ୍ତ ହୋଇଥାନ୍ତି। ଆଜ୍ଞାମାଳ ଅର୍ଥ ହେଉଛି ଅନୁମତି। ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ ଆସି ଉପସ୍ଥିତ ହେଲେ। ସେବା ବି ତାଙ୍କର ରହିଛି, ଯାନିଯାତ୍ରାରେ ସେବା ରହିଛି, ପ୍ରତ୍ୟେକ ଦିନ ସେବା ରହିଛି, ଉତ୍ସବ ଆଦି ମାନଙ୍କରେ ସେବା ରହିଛି। ଯେତେ ପ୍ରକାର ଯାନିଯାତ୍ରା ଲୀଳା ପ୍ରଭୁ କରନ୍ତି, ସମସ୍ତ ସମ୍ପୃକ୍ତ ସେବକମାନଙ୍କର ସେବା ମଧ୍ୟ ରହିଥାଏ। ଗରାବଡ଼ୁ ସେବକ ତାଙ୍କର ଆସିଗଲେ, ହାତରେ ଝରି, ପିତ୍ତଳ ଝରି ପାଣି ରଖିଛନ୍ତି ଏବଂ ରୂପା ପିଙ୍ଗଳରେ ମଧ୍ୟ ପାଣି ଅଛି। ସଂସ୍କାର କରି ପ୍ରଥମେ ମାଧବଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଲା ବେଳେ ଏପଟେ ଗରାବଡ଼ୁ ସେବକ ତାଙ୍କର ହାତ ପ୍ରକ୍ଷାଳନ ପାଇଁ ପାଣି ମଧ୍ୟ ରଖିଛନ୍ତି। ଆନନ୍ଦରେ ପିଲାମାନଙ୍କର ଉତ୍ସାହ ଆନନ୍ଦ ସରିଗଲା। ପ୍ରଭୁଙ୍କର ଉଚ୍ଚିଷ୍ଟ କୁହନ୍ତୁ, ପ୍ରଭୁଙ୍କର ପାଦୁକ କୁହନ୍ତୁ, ପ୍ରଭୁଙ୍କର ଅମୃତ କୁହନ୍ତୁ, ପ୍ରଭୁଙ୍କର କର୍ପୂର ଜଳ କୁହନ୍ତୁ। ଆଉ ଥରେ ଦେବୀ ଦୁର୍ଗାଙ୍କ ଉଦ୍ଦେଶ୍ୟରେ ମଧ୍ୟ କର୍ପୂର ଜଳ ଲାଗି କରୁଛନ୍ତି ଏକାକ ସେବକ ଭିତରଚ୍ଛ ମହାପାତ୍ର। ପ୍ରଥମ ନୀତି ଇଏ। ନାରାୟଣ ମନ୍ଦିରରେ ପହଞ୍ଚିଯିବା ପରେ ଭିତରଚ୍ଛ ମହାପାତ୍ର ମହାଭାଗଙ୍କର ଇଏ ହେଉଛି ତାଙ୍କର ନୀତି, ସେବା ତାଙ୍କର। ବିମାନରେ ଥିବାବେଳେ ତାଙ୍କର ସେବା ରହେ। କୋଉଠି କିଭଳି ଭାବରେ ଇଏ ସେବା ରହିବ, ସେ ସେବା ମଧ୍ୟ ସ୍ୱତନ୍ତ୍ର ଭାବରେ ଲିପିବଦ୍ଧ ରହିଛି। ବାହ୍ୟ ଯାତ୍ରାରେ କାହାର କୋଉ ସେବା ରହିବ, ଶାକ୍ତ ଗୁଣ୍ଡିଚା ଯାତ୍ରା ଇଏ, ଏ ଯାତ୍ରାରେ ସମ୍ପୃକ୍ତ ସେବକମାନଙ୍କର କିଏ କ'ଣ ସେବା କରିବ ସ୍ୱତନ୍ତ୍ର ଭାବରେ ଲିପିବଦ୍ଧ ରହିଛି। ସ୍ୱ ସ୍ୱ ସେବାକୁ ମଧ୍ୟ ସେମାନେ ସମ୍ପାଦନ କରିବା ପରେ ସ୍ୱସ୍ଥାନକୁ ସେ ପ୍ରତ୍ୟାବର୍ତ୍ତନ କରିଯାଆନ୍ତି।
କୂପ ଜଳରେ ପ୍ରଭୁଙ୍କର କର୍ପୂର ଜଳ ଲାଗି କରିବା ପରେ ସମ୍ପୃକ୍ତ ସେବକ ଯେଉଁମାନେ ମହାଜନ ସେବକ ବିଜେ ପ୍ରତିମାଙ୍କୁ ବିଜେ କରିବେ ତାଙ୍କର ରଥାକୃତି ବିମାନରେ ପ୍ରଭୁ ଅଛନ୍ତି। ରଥାକୃତି ବିମାନକୁ ସ୍ପର୍ଶ କରି ହାତ ବୁଲେଇ ନିଜ ଶରୀରରେ ବୋଳି ଦେଉଛନ୍ତି ମଧ୍ୟ। କାହିଁକି ନା ସେଇ ବିଶ୍ୱାସ ରହିଛି ପ୍ରଭୁଙ୍କ ପ୍ରତି। କିଏ ଫୁଲ ଟିକିଏ ଆଣିକି ଦିଅନ୍ତି, କିଏ ଦୀପଟିଏ ଦୁର୍ଗା ମାଧବଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରନ୍ତି। ରଥାକୃତି ବିମାନର ଆସ୍ଥାନକୁ ଛାଡ଼ିଲେ ଦୁର୍ଗା ମାଧବ। ଇଏ ବିମାନ ଆସ୍ଥାନକୁ ଛାଡ଼ି ଆସ୍ଥାନ ଶାକ୍ତ ଆସ୍ଥାନକୁ ବିଜେ କରିବେ। ଯିବେ କୋଉଠିକି ନା ଶାକ୍ତ ଆସ୍ଥାନ। ଯେହେତୁ ଇଏ ଶାକ୍ତ ଗୁଣ୍ଡିଚା ଯାତ୍ରା ବା ଶାକ୍ତ ଉପାସନା, ତେଣୁ ଆସ୍ଥାନ ହେଉଛି ଶାକ୍ତ ଆସ୍ଥାନ ବୋଲି କୁହାଯାଏ। ସେ ଶାକ୍ତ ଆସ୍ଥାନକୁ ନାରାୟଣ ମନ୍ଦିର ଗମ୍ଭୀରାକୁ ପ୍ରଭୁ ବିଜେ କରୁଛନ୍ତି। ଆସିଲେ ପୂର୍ବାଭିମୁଖୀ ହେଇ ବିଜେ କରିବେ, କେତେବେଳେ ପଶ୍ଚିମାଭିମୁଖୀ, କେତେବେଳେ ପୂର୍ବାଭିମୁଖୀ ବିଜେ ସମୟରେ। ଏବଂ ଯେତେବେଳେ ଶାକ୍ତ ଆସ୍ଥାନ ଯେଉଁ ଦେଖୁଛନ୍ତି, ସେ ଆସ୍ଥାନରେ ବିରାଜମାନ ହେଲେ, ସେ ଆସ୍ଥାନରେ ବସି ପ୍ରଭୁ ଉତ୍ତରାଭିମୁଖୀ ହେଇକି ଦର୍ଶନ ଦେଇଥାନ୍ତି। ତେଣୁ ପ୍ରତ୍ୟେକଙ୍କର ସେବା ପ୍ରତି ଯତ୍ନବାନ ସେବକମାନେ ରହିଥାନ୍ତି। କିଏ ସେବକଟି କର୍ପୂର ଦେଲେ କର୍ପୂରକୁ ଗୁଣ୍ଡ କରି ମଧ୍ୟ ସିଙ୍ଗାରୀ ସେବକ ମହାଭାଗ ମାଧବଙ୍କର ଶ୍ରୀଅଙ୍ଗରେ, ଦୁର୍ଗାଙ୍କର ଶ୍ରୀଅଙ୍ଗରେ ଟିକେ କର୍ପୂର ଲାଗି କରିଦେଉଛନ୍ତି। ଆଉ ଜଣେ ସେବକ ଆସି ପ୍ରଣାମ କରୁଛନ୍ତି। ଉଭୟ ଆସ୍ଥାନରେ ବିଜେ କରିଥିବା ବିଜୟ ପ୍ରତିମାଙ୍କୁ ପ୍ରଣାମ କରି ଦର୍ଶନ କରୁଛନ୍ତି। ତେଣୁ ଇଏ ଦର୍ଶନର ସଦିଚ୍ଛା ନେଇ ଯେଉଁମାନେ ଦୁର୍ଗା ମାଧବଙ୍କୁ ଆସିଥାନ୍ତି, ଏକତ୍ର ସିଏ ମାତୃଶକ୍ତି ଏବଂ ବିଷ୍ଣୁ ଶକ୍ତିଙ୍କର ସାନ୍ନିଧ୍ୟ ଲାଭ କରିଥାନ୍ତି। କାରଣ ଏଠି ମାତୃଶକ୍ତି ଅଛନ୍ତି, ବିଷ୍ଣୁ ଶକ୍ତି ଅଛନ୍ତି। ବିଷ୍ଣୁ ଶକ୍ତି ମାତୃଶକ୍ତିଙ୍କର ସାନ୍ନିଧ୍ୟ ଲାଭ କରିଥାନ୍ତି ଏବଂ ନାରାୟଣୀଙ୍କର ସାନ୍ନିଧ୍ୟ ଲାଭ କରିଥାନ୍ତି। ଏକାଦଶ ରୁଦ୍ର ହନୁମାନଙ୍କର ମଧ୍ୟ ଏଠି ସାନ୍ନିଧ୍ୟ ଲାଭ କରିଥାନ୍ତି। ଆଜି ନବମ ଦିବସରେ ଦୁର୍ଗା ମାଧବଙ୍କର ବାହାର ବିଜୟର ଦର୍ଶନ ଆମେ କଲେ। ପବିତ୍ର ମହାନବମୀ ପୀଠେ ମହାନବମୀ ଅବସରରେ ଆସନ୍ତୁ, ପ୍ରଭୁଙ୍କୁ ତ ଦର୍ଶନ କଲେ, ଦର୍ଶନ ସହିତ ଭାବର ଭଜନଟିଏ ଶ୍ରବଣ କରିବା। ସେ ଭାବର ଭଜନ ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ ଭଜନରେ ଦର୍ଶନ କ୍ରମରେ ଆମେ ସେଇ ନୀଳଚକ୍ର ପତିତପାବନ ଅରୁଣ ସ୍ତମ୍ଭକୁ ଦର୍ଶନ କରି ଏ ଭାବଧାରାରେ ଭକ୍ତିର ମାର୍ଗରେ ନିଜକୁ ହଜେଇ ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।